ଆସନ୍ତା 9-10 ତାରିଖରେ ଦିଲ୍ଲୀରେ ବସିବ ଜି-20 ସମ୍ମିଳନୀ। ଏଥିରେ 20ଟି ଦେଶ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ଏହାକୁ ଭାରତ ଆୟୋଜନ କରୁଛି। ତେଣୁ ଏଥିରେ ସାମିଲ ହେବାକୁ ଥିବା ରାଷ୍ଟ୍ର ମୁଖ୍ୟ ଏବଂ ଅନ୍ୟ ଅତିଥିମାନଙ୍କୁ ମାଣ୍ଡିଆ ଜାତୀୟ ଖାଦ୍ୟ ପରସାଯିବ। ଆଉ ମାଣ୍ଡିଆ ଚାଷ ଉପରେ ରାଷ୍ଟ୍ର ମୁଖ୍ୟମାନଙ୍କୁ ନିଜର ଅଭିଜ୍ଞତା ବଖାଣିବେ ଓଡ଼ିଶାର ଦୁଇ ଜଣ ମାଣ୍ଡିଆ ଚାଷୀ। ଏମାନେ ହେଲେ କୋରାପୁଟ ଜିଲ୍ଲା କୁନ୍ଦୁରା ଅଞ୍ଚଳର ଆଦିବାସୀ ମହିଳା ଚାଷୀ ରାଇମତି ଘେଉରିଆ ଏବଂ ମୟୂରଭଞ୍ଜ ଜିଲ୍ଲାର ଚାଷୀ ସୁବାସ ମହନ୍ତ। ଜି-20ରେ ସାମିଲ ହେବାକୁ ଆଜି ଦିଲ୍ଲୀ ଅଭିମୁଖେ ବାହାରିବେ କୋରାପୁଟର ରାଇମତି ଘେଉରିଆ। ଏହାକୁ ନେଇ ପୁରା କୋରାପୁଟ ଏବଂ ରାଇମତିଙ୍କ ଗାଁରେ ଖୁସିର ମାହୋଲ। ଏନେଇ ରାଇମତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବୈପାରିଗୁଡ଼ା ପ୍ରତିନିଧି ଏନ୍ ସନ୍ତୋଷ କୁମାର।
ଆସନ୍ତା 9 ତାରିଖରେ ଦିଲ୍ଲୀରେ ଜି-20 ସମ୍ମିଳନୀ ଅନୁଷ୍ଠିତ ହେବ। ଏହା ଭାରତର ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ବେଳେ ରାଷ୍ଟ୍ରମୁଖ୍ୟ ଏବଂ ଅତିଥିଙ୍କ ନିକଟରେ ଜାତୀୟ ମାଣ୍ଡିଆ ଖାଦ୍ୟ ପ୍ରଦର୍ଶନ କରାଯିବ। ଆଉ ଏହି ମାଣ୍ଡିଆ ଚାଷକୁ ନେଇ ନିଜର ଅଭିଜ୍ଞତା ବଖାଣିବେ ଓଡ଼ିଶାର ଦୁଇ ମହିଳା ଚାଷୀ। ଆଜି ଦିଲ୍ଲୀ ଅଭିମୁଖେ ବାହାରିବେ କୋରାପୁଟ ଜିଲ୍ଲାର ମାଣ୍ଡିଆ ଚାଷୀ ରାଇମତି ଘେଉରିଆ। ସେ ଆମ ନିକଟରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ବୁଝିନେବା ତାଙ୍କେ କେତେ ଉତ୍ସାହିତ ଅଛନ୍ତି। ଆଜ୍ଞା, ଆପଣଙ୍କର ଅଭିଜ୍ଞତା ଯେଉଁ ରହିଲା, ଏବେ ମାଣ୍ଡିଆ ଉପରେ ଯିବେ, ଦିଲ୍ଲୀ ଯିବେ, କେମିତି ଲାଗୁଛି ଆଉ?
ଭଲ ଖୁସି ଲାଗୁଛି। ମୋତେ ତ ଫୋନ୍ ଆସିଥିଲା, ଦିଲ୍ଲୀରୁ ଫୋନ୍ ଆସିଥିଲା। ତାପରେ ଆଇଲା ଭୁବନେଶ୍ୱରରୁ ଫୋନ୍, ଆହୁରି ଆମର ସ୍ୱାମୀନାଥନ ଅଫିସରୁ ଆମର ସାର୍ମାନେ ଫୋନ୍ କରିଥିଲେ, ତୁ ଦିଲ୍ଲୀ ଯିବୁ ବୋଲି। ହଁ, ଯିବି ବୋଲି କହିଲି। ସେଠିରୁ ପୁଣି ଜି-20 ଗୋଟେ ମିଟିଂ ହେଉଛି, ସେଠି ବାହାର ଦେଶର ଲୋକମାନେ ଆସୁଛନ୍ତି, ପୁଣି ଆମର ଏପଟ ଲୋକ ବି ଯାଉଛନ୍ତି। ସେଠି ମୁଇଁ ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ନ ଦେଖିବା ଲୋକ ବି ଦେଖିବି, ଆହୁରି ନ ମିଶିବା ଲୋକ ବି ମିଶି ପାରିବି, ସେଇଟା ପାଇଁ ବହୁତ ଖୁସି ଲାଗୁଛି। ଆହୁରି ଆମର ଯେତିକି ମାଣ୍ଡିଆ ଯାକ ଦବି ଯାଉଥିଲା, ସେଇଟାକୁ ମୁଇଁ ବଞ୍ଚେଇ ରଖିଛି। କେମିତି ଆମର ବାଟି ମାଣ୍ଡିଆ, ଆମର କୁନ୍ଦ୍ରା ବ୍ଲକର ବାଟି ମାଣ୍ଡିଆ କେମିତି ଆଗକୁ ଯିବ, ସେଇଟା ମୁଁ ମିଟିଂରେ ବି କହିଛି। ଆରି ସେଇଟା ଏବେ ବି ସମ୍ବଳ ହେବା ପାଇଁ ଯାଉଛି। ସେଠି ମୁଁ ଯିବି, ଆମର ଆଦିବାସୀ ଯେମିତି ପିନ୍ଧୁଛନ୍ତି ସେମିତି ମୁଇଁ ଦେଶିଆ ଗେଟଅପ୍ରେ ସେଠି ତିଆରି ହେବି। ଆରି ସବୁ ଆମର ଡାଲା ଚାଙ୍ଗଡ଼ା ଆମର ଦେଶିଆ ଲୋକ କେମିତି ବ୍ୟବହାର କରୁଛନ୍ତି, ସେଇଟା ନେଇକି ଯିବି। ଡାଲା ଚାଙ୍ଗଡ଼ା କଲି, ଆହୁରି ମୁସୁଳ, ସେଇଟା କୁଟବାଟା, ସେଇଟା ନେଇକି ଯିବି। ଆହୁରି ବି ମାଣ୍ଡିଆ ଟିକେ ଧରିଥିବି, ମୁଇଁ ସେଠି ଦେଖେଇବି।
ଆଉ ଆପଣ ମାଣ୍ଡିଆ ନେଇକି ଯିବେ, ଆଉ ଯଦି ସେଠି କହିବେ କିଛି ଖାଦ୍ୟ ତିଆରି କରିବା ପାଇଁ, ସେ ଖାଦ୍ୟ ତିଆରି କରିପାରିବେ କି ସେଠି?
ସେଠି ଜିନିଷ ନେଇକି ଯାଇଥିଲେ ତ ତିଆରି କରିବି, କରିହେବ ନାହିଁ ଯେ କାଲି ମାଣ୍ଡିଆ ନେଇଥିବି, ଆହୁରି କ'ଣ କ'ଣ ହେଉଛି ସେଇଟା ମୁଇଁ କହିବି।
ଆଉ ଗୋଟେ ଜିନିଷ, ଆପଣ ଏଇ ମାଣ୍ଡିଆ ଚାଷକୁ ନେଇକି କ'ଣ ଆପଣଙ୍କର ଅଭିଜ୍ଞତା, କ'ଣ ମେସେଜ୍ ରଖିବେ ଯେ କ'ଣ ଭଲ କେତେ, ମାନେ ଏଠି ମାଣ୍ଡିଆ ପୂର୍ବରୁ ଏତେ ଚାଷ କରାଯାଉନଥିଲା, ବର୍ତ୍ତମାନ ଚାଷ କରିବାକୁ ଲାଗିଲେଣି ସମସ୍ତେ, ଜାତୀୟ ସ୍ତରରେ ମାଣ୍ଡିଆ ପହଞ୍ଚିଗଲାଣି। ଆପଣ ନିଜେ ଯାଇକି ପହଞ୍ଚିବେ, ରାଷ୍ଟ୍ର ମୁଖ୍ୟଙ୍କ ନିକଟରେ ଏଇସବୁ ବଖାଣିବେ, ଆଉ ଆପଣଙ୍କୁ କେମିତି ଲାଗୁଛି ମାଣ୍ଡିଆ ଚାଷକୁ ନେଇକି? ଆଉ
ମାଣ୍ଡିଆ ଚାଷକୁ ନେଇକରି ମୋତେ ବହୁତ ଗର୍ବ ଲାଗୁଛି। ଆଗରେ ଆମର ମାଣ୍ଡିଆମାନଙ୍କୁ କିଏ ପଚାରୁନଥିଲେ କି ବାହାରେ ବି ଯାଇପାରୁନଥିଲା। ଆମର ଚାଷୀମାନେ ବି ବହୁତ ଅସୁବିଧା ହେଉଥିଲେ, କମ୍ କମ୍ କରୁଥିଲେ, ବୁଣି ଦେଉଥିଲା, ଭଲସେ ହେଉନଥିଲା। ମାଣ୍ଡିଆ ମିଲେଟ୍ ମିଶନ ଆଇଲା ତରଫରୁ ଆମକୁ, ଆମର ଚାଷୀମାନଙ୍କୁ ବି ସୁବିଧା ହେଲା। ଦାଡ଼ିରେ ଲଗେଇଲେ, ସିରି ପଦ୍ଧତିରେ ଲଗେଇଲେ, ସେମିତି ମୁଇଁ ଲଗେଇଲି ନିଜେ। ତାପରେ ଆମର ଚାଷୀମାନଙ୍କୁ ଶିଖା ହେଲା। ଚାଷୀମାନଙ୍କୁ ଶିଖା ହେଲାରୁ ସେମାନେ କଲେ, ଆହୁରି ଚାଷୀମାନେ ବଢ଼େଇଲେ। ତାପରେ ମାଣ୍ଡିଆ ମଣ୍ଡି ଗୋଟେ ଆଇଲା, ମଣ୍ଡିରେ ଆମର ଚାଷୀମାନେ ଦେଇକି ଦୁଇ ପଇସା ରୋଜଗାର କରିପାରିଲେ, ଆହୁରି ଆଗକୁ ବି ଯାଇପାରିଲେ।
ନିଶ୍ଚିତ ଭାବରେ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଶୁଭକାମନା ରହିଲା। ଆଉ ଓଡ଼ିଶାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବୈପାରିଗୁଡ଼ାରୁ ନ୍ୟୁଜ୍ 7, ଏନ୍ ସନ୍ତୋଷ।